Hello everyone, I'm Akanksha and welcoming you all to my channel Literature Library. ଆଉ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମରର ଗୋଟେ ବହୁତ important chapter, and this is our third video of English grammar series. Previous ଦୁଇଟି ଭିଡ଼ିଓରେ ଆମେ ଭର୍ବ ଫର୍ମସ୍ ଆଉ ରେଗୁଲାର ଇରେଗୁଲାର ଭର୍ବସ୍ ଉପରେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିଥିଲୁ। ଆଉ ଆଜିର ଭିଡ଼ିଓରେ ଆମେ ଆକ୍ଟିଭ ପେସିଭ୍ ଭଏସ୍ ବିଷୟରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏବେ ତୁମମାନେ ଲିଟରେଚର ଲାଇବ୍ରେରୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଅର୍ ଏଲ୍ସ ତୁମମାନେ ଟେଲିଗ୍ରାମରେ ଯାଇକି ଲିଟରେଚର ଲାଇବ୍ରେରୀ ସର୍ଚ୍ଚ କରିକି ସେଠୁ ମଧ୍ୟ ଡାଇରେକ୍ଟ ଜଏନ୍ କରିପାରିବ। ସୋ ଡେରି ନ କରିକି ଆମେ ଆକ୍ଟିଭ ପେସିଭ୍ ଷ୍ଟାର୍ଟ କରିବୁ। ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିବ ଯେ ଆକ୍ଟିଭ ପେସିଭ୍ ଜାଣିବା ପୂର୍ବରୁ ଟେନ୍ସ ଜାଣିବା ବହୁତ ଜରୁରୀ, ବଟ୍ ଟେନ୍ସ ପାଇଁ ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି ଚ୍ୟାନେଲରେ। ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ରଥମେ ଯାଇକି ତୁମମାନେ ଟେନ୍ସର ଭିଡ଼ିଓକୁ ଦେଖ, ତାପରେ ହିଁ ଆସିକି ଆକ୍ଟିଭ ପେସିଭ୍ର ଭିଡ଼ିଓକୁ ଦେଖିବ। ନହେଲେ ତୁମମାନଙ୍କୁ ଟିକେ ଡିଫିକଲ୍ଟ ହେଇପାରେ ଆକ୍ଟିଭ ପେସିଭ୍ ବୁଝିବା ପାଇଁ। ଯେଉଁମାନେ ଭାବୁଛ ଟେନ୍ସ ଆଗରୁ ଜାଣିଥିଲ ଆଉ ଯେଉଁମାନଙ୍କର ଟିକେ ଡାଉଟ୍ ଅଛି, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସେଟା କ୍ଲିୟର କରିଦେବି। ସୋ ଆକ୍ଟିଭ ପେସିଭ୍କୁ ଆଉ କ'ଣ କୁହାଯାଏ? ଭଏସ୍ ଚେଞ୍ଜ ମଧ୍ୟ କୁହାଯାଏ, ଯାହାକି 10th class English ବୁକ୍ରେ ଯାହାର ନାଁ ଅଛି ଦ ପ୍ୟାସିଭ୍ସ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, because ଏଇଟା କେବଳ 10th class ପିଲାମାନଙ୍କ ପାଇଁ ନୁହେଁ, ବରଂ +2 ପିଲାମାନଙ୍କ ପାଇଁ ବି ବହୁତ ଦରକାର ଅଟେ। ଆଉ ଇଭେନ୍ ଯେକୌଣସି କମ୍ପିଟେଟିଭରେ ମଧ୍ୟ ଭଏସ୍ ଚେଞ୍ଜର କ୍ୱେଶ୍ଚନ୍ ଆସେ। ସୋ ବହୁତ ଭଲ ଭାବରେ, ବହୁତ ସିମ୍ପଲ ଲାଙ୍ଗୁଏଜ ତୁମମାନଙ୍କୁ ଆଜି ମୁଁ ବୁଝେଇବି। ସୋ ଦେଖିବା, ଏଇଠି ତୁମମାନେ କିଛି ଦେଖିପାରୁଥିବ ସ୍କ୍ରିନରେ, କିଛି ଜିନିଷ ମୁଁ ଏଠି ଲେଖିଛି। ସୋ ଏଗୁଡ଼ିକ ଆମର ୟୁଜ୍ରେ କେତେବେଳେ ଆସନ୍ତି, ଜଷ୍ଟ ଏବେ ମନେ ରଖିଥାଅ। ସେଣ୍ଟେନ୍ସରେ ୟୁଜ୍ କଲାବେଳେ ମୁଁ ୟାର ମାନେ ତୁମମାନଙ୍କୁ କହିଦେବି। ସୋ ଗୋଟେ ତ ହେଉଛି ପ୍ରଥମେ ଅବଜେକ୍ଟ, ତାପରେ V3 form, ଭର୍ବର ଥାର୍ଡ ଫର୍ମ, ଯାହା ବିଷୟରେ ଆମେ ଆଗରୁ ଫର୍ଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ। ଦେନ୍ ହେଉଛି ବି ଭର୍ବ, ଦେନ୍ ହେଉଛି ବିନ୍, ବି ଭର୍ବର ଗୋଟେ ଫର୍ମ, ଦେନ୍ ହେଉଛି ବିଙ୍ଗ। ସୋ ବି ଭର୍ବର ତିନୋଟି ଫର୍ମ ବିଷୟରେ ମୁଁ ତୁମମାନଙ୍କୁ କହିଲି, V3 ବିଷୟରେ ତୁମମାନଙ୍କୁ କହିଲି ଆଉ ଅବଜେକ୍ଟ ବିଷୟରେ ତୁମମାନଙ୍କୁ କହିଲି। ଏଇ ପାଞ୍ଚଟି ଜିନିଷ ତୁମମାନଙ୍କୁ ମନେ ରଖିବା ପାଇଁ ହବ ଆକ୍ଟିଭ ପେସିଭ ଜାଣିବା ପାଇଁ। ଆଉ ଭିଡ଼ିଓରେ ଆଗକୁ ଗଲେ ମୁଁ ତୁମମାନଙ୍କୁ ୟାର ୟୁଜେସ୍ ବିଷୟରେ କହିବି, ବଟ୍ ଏବେକା ପାଇଁ ଏଇ ପାଞ୍ଚଟି ଜିନିଷକୁ ତୁମମାନେ ମାଇଣ୍ଡରେ ରଖ। ସୋ ଏଥର ଆଗକୁ ବଢିବା ଆମେ। ୟେସ୍, ଏବେ ଆସିବା ଆମେ ଟେନ୍ସ ପାଖକୁ। ସୋ ଏଇଠି ଦେଖ, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରରେ ଆମ ଚାରୋଟି ଫର୍ମ ଅଛି, ଯେମିତିକି present simple, present progressive, present perfect, present perfect progressive. Pastor ମଧ୍ୟ ଚାରୋଟି ଫର୍ମ ଅଛି: past simple, past progressive, past perfect and past perfect progressive. ଫ୍ୟୁଚରରେ ମଧ୍ୟ ଚାରୋଟି ଫର୍ମ ଅଛି: future simple, future progressive, future perfect and future perfect progressive. So ଏଇ ଚାରୋଟି ଫର୍ମ ମଧ୍ୟରୁ ଆମେ ଦେଖିପାରୁଥିବୁ ତିନୋଟି ଆମର ଟେନ୍ସ ଅଛି। ଯଦି ଆମେ ଚାରୋଟି ଫର୍ମ କରିବା, ଟୋଟାଲ ହେଇଯିବ 12। ଆମର 12ଟି ସେଣ୍ଟେନ୍ସ ଆମେ ପାଇପାରିବୁ। ବଟ୍ ଏ 12ଟି ସେଣ୍ଟେନ୍ସ ଭିତରୁ କେବଳ ଆଠଟି ହିଁ ପ୍ୟାସିଭାଇଜ ହେଇପାରିବ। ଯୋଉଗୁଡ଼ିକ ନ ହେଇପାରିବ, ମୁଁ ତାକୁ ଆଗେ ପ୍ରଥମେ ରିମୁଭ୍ କରିଦଉଛି। ସୋ ଲାଷ୍ଟ ତିନୋଟି ମାନେ present perfect progressive, past perfect progressive ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ ପ୍ୟାସିଭାଇଜ କରାଯାଇ ପାରିବ ନାହିଁ। ଆଉ ଗୋଟେ ଆମର ରହିଲା ଫ୍ୟୁଚର ପ୍ରୋଗ୍ରେସିଭ। ସୋ ଏଇଠୁ ଆମେ ପାଇଗଲୁ ଯେ ଏଇ ଯୋଉ ଚାରୋଟି ଟେନ୍ସ ଫର୍ମକୁ ଆମେ ପେସିଭ କରିପାରିବୁ ନାହିଁ: Present perfect progressive number 1, past perfect progressive number 2, future perfect progressive number 3 and future progressive number 4. So 12ଟାରୁ ଏଇ ଚାରୋଟିକୁ ଆମେ ମାଇନସ୍ କରିଦେଲେ ଆଉ ଆଠଟି ଯୋଉ ଫର୍ମ ଆମର ରହିଲା, ଏଇଠି ଦେଖିପାରୁଥିବ, ଆଉ ଆଠଟି ଯୋଉ ଫର୍ମ ରହିଲା ଆମର 1, 2, 3, 4, 5, 6, 7, 8, ଏଇ ଆଠଟି ଫର୍ମକୁ ଆମେ ପ୍ୟାସିଭାଇଜ କରିପାରିବା। ପ୍ୟାସିଭାଇଜ କରିବାର ଅର୍ଥ ହେଉଛି ଆକ୍ଟିଭରୁ ଆମେ ପ୍ୟାସିଭକୁ କନଭର୍ଟ କରିପାରିବା। I hope it's clear. ଏବେ ଦେଖିବା, ଏଇଠି ଗୋଟେ କନସେପ୍ଟ ଅଛି, ଆମେ ପ୍ରଥମେ ବୁଝିବା। ମୁଁ ତୁମମାନଙ୍କୁ ଅବଜେକ୍ଟ କହିଥିଲି ପ୍ରଥମେ, ମନେ ଥିବ ତୁମର। ଯୋଉମାନେ ଅବଜେକ୍ଟ ବିଷୟରେ ଜାଣିନଥିବେ, ସେମାନେ ଏଇଠି ବୁଝିଯିବେ। ସୋ ଗୋଟେ ସିମ୍ପଲ ସେଣ୍ଟେନ୍ସ ନେଇଛି, ଗୋଟେ example, "He gave me a pen." So ପ୍ରଥମେ ପିଲାମାନେ ଏଇଠି ତୁମେ ସବଜେକ୍ଟ ଆଇଡେଣ୍ଟିଫାଏ କରିବା ଶିଖ। ସବଜେକ୍ଟ କିଏ? ଯିଏ କାମଟି କରୁଛି ବା ଯାହା ଦ୍ୱାରା କାମଟି ହଉଛି, ସିଏ ହଉଛି ଆମର ସେଣ୍ଟେନ୍ସର ସବଜେକ୍ଟ। ତାହେଲେ ସେଣ୍ଟେନ୍ସର ସବଜେକ୍ଟ ଏଠି କିଏ? He. He gave me a pen. ସେ ମତେ ଗୋଟେ ପେନ୍ ଦେଲେ। ତ କାମଟା କିଏ କଲେ? ହି କଲେ। ସୋ ହି ହେଇଗଲା ଆମର ଏଠି ସବଜେକ୍ଟ। ଦେନ୍ ଯୋଉ କାମଟି ହେଲା, ଗୋଟେ ଆକ୍ସନ ଯୋଉଟା ହେଲା, ସେଟା ହଉଛି ଆମର ଭର୍ବ। ତେଣୁ ଆମର ଗେଭ୍ ହେଇଗଲା ଏଠି ଭର୍ବ।
ବାକି ଯୋଉ ସେଣ୍ଟେନ୍ସ ରହିଲା, ଏଗୁଡ଼ିକ ହଉଛନ୍ତି ଅବଜେକ୍ଟ। ମାନେ ଆକ୍ଟିଭ ପ୍ୟାସିଭ ପାଇଁ ତୁମକୁ ଦୁଇଟି ଅବଜେକ୍ଟ ବୁଝିବା ପାଇଁ ହବ। ଗୋଟେ ହଉଛି ଡାଇରେକ୍ଟ ଅବଜେକ୍ଟ, ଗୋଟେ ହଉଛି indirect object. So direct object ଆଉ ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ? ସୋ ଏଇ ଦୁଇଟି ଅବଜେକ୍ଟକୁ ଆମେ କାଢି ପାରିବୁ by asking what or whom. What question କଲେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇବୁ, ହୁମ୍ କ୍ୱେଶ୍ଚନ କଲେ ଆମେ ଇନଡାଇରେକ୍ଟ ଅବଜେକ୍ଟ ପାଇବୁ। ଏବେ ପ୍ରଶ୍ନ ହଉଛି, ଆମେ କାହାକୁ କ୍ୱେଶ୍ଚନ କରିବା? ସୋ what ଆମେ କ୍ୱେଶ୍ଚନ କରିବା ଭର୍ବକୁ, ହୁମ୍ ମଧ୍ୟ କ୍ୱେଶ୍ଚନ କରିବା ଭର୍ବକୁ। ବଟ୍ ଯେତେବେଳେ ଆମେ ଭର୍ବକୁ ହ୍ୱାଟ୍ ଲଗେଇକି କ୍ୱେଶ୍ଚନ କରୁଛେ, ଆମେ ଯୋଉ ଆନ୍ସରଟି ପାଉଛେ ସେଟା ଆସିବ ଆମର ଡାଇରେକ୍ଟ ଅବଜେକ୍ଟ। ହୁମ୍ ଲଗେଇକି ଆମେ ଭର୍ବକୁ ଯେତେବେଳେ କ୍ୱେଶ୍ଚନ କରୁଛେ, ଆମେ ଯୋଉ ଉତ୍ତରଟି ପାଉଛୁ ତାହା ହଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ। ଏବେ ହ୍ୱାଟ୍ ମାନେ ତମେ ସମସ୍ତେ ଜାଣିଥିବ କଣ, ହୁମ୍ ମାନେ ହଉଛି କାହାକୁ। ଏବେ ଦେଖ, "He gave me a pen." ମୁଁ ଯଦି କ୍ୱେଶ୍ଚନ କରିବି, "What did he give?" ସେ କଣ ଦେଲେ? ହ୍ୱାଟ୍ ଲଗେଇକି ମୁଁ ଯେତେବେଳେ ଭର୍ବକୁ କ୍ୱେଶ୍ଚନ କରୁଛି, ଆନ୍ସର ଆସୁଛି ମୋର ପେନ୍। ସେ ମତେ ପେନ୍ ଦେଲେ। ତ ପେନ୍ ଆମକୁ ଜଣା ପଡିଗଲା ଗୋଟେ ଡାଇରେକ୍ଟ ଅବଜେକ୍ଟ। ଏବେ ଦେଖ, ମୁଁ ଯଦି କ୍ୱେଶ୍ଚନ କରିବି, "He gave a pen to whom?" ସେ କାହାକୁ ପେନ୍ ଦେଲେ? ତ ଆନ୍ସର ଆସିଯାଉଛି ଟୁ ମି। ସେ ମତେ ପେନ୍ଟି ଦେଲେ। ତ ମି ହେଇଗଲା ଆମର ଏଠି ଇନଡାଇରେକ୍ଟ ଅବଜେକ୍ଟ। ଯୋଉମାନେ ବି ଏଇ ଜିନିଷରେ ବୁଝିବା ପାଇଁ ତମକୁ ଡିଫିକଲ୍ଟି ହଉଛି ଯେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ମୁଁ ଆଉ ଥରେ କହି ରଖୁଛି ଯେ ହ୍ୱାଟ୍ ଲଗେଇକି ଯେତେବେଳେ ଆମେ ଭର୍ବକୁ କ୍ୱେଶ୍ଚନ କରୁ, ସେତେବେଳେ ଆମେ ଡାଇରେକ୍ଟ ଅବଜେକ୍ଟ ପାଇଥାଉ। ହୁମ୍ ଲଗେଇକି ଯେତେବେଳେ ଆମେ ଭର୍ବକୁ କ୍ୱେଶ୍ଚନ କରୁ, ସେତେବେଳେ ଆମେ ଇନଡାଇରେକ୍ଟ ଅବଜେକ୍ଟ ପାଇଥାଉ। And direct object indicates non-living things and indirect object indicates living things. ଯେମିତିକି ଆମର ପେନ୍ ଗୋଟେ ନିର୍ଜୀବ ବସ୍ତୁ, ତାକୁ ଡାଇରେକ୍ଟ ଅବଜେକ୍ଟ ବୋଲି ଆମେ ମାନିପାରିବା। ଆଣ୍ଡ ମି ଯେହେତୁ ଗୋଟେ ଲିଭିଂ ଥିଙ୍ଗ ସହ ଜଡ଼ିତ, ୟାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲି କନସିଡର କରିପାରିବା। ମୁଁ ଭାବୁଛି ତୁମମାନଙ୍କର ଅବଜେକ୍ଟ କନସେପ୍ଟ କ୍ଲିୟର ହେଇଯାଇଥିବ। ଏଥର ଆଉ କିଛି କନସେପ୍ଟ ଅଛି, ଆମେ ଆଗକୁ ଦେଖିବା। ଏବେ ଦେଖ, ଚେଞ୍ଜେସ୍ ଅଫ ପ୍ରନାଉନ୍ସ। ପ୍ରନାଉନରେ କିଭଳି ଚେଞ୍ଜ ଆସେ? ମାନେ ଯେତେବେଳେ ଆମେ ଆକ୍ଟିଭ ଭଏସରୁ ପ୍ୟାସିଭ ଭଏସକୁ ଚେଞ୍ଜ କରୁ, ସେତେବେଳେ କୋଉ କୋଉ ପରିବର୍ତ୍ତନ ହୁଏ ସବଜେକ୍ଟର? ସୋ କୋଉ କୋଉ ଚେଞ୍ଜ ହୁଏ? ଆଇ ହେଇଯିବ ମି, ୱି ହେଇଯିବ ଅସ୍, ହି ହେଇଯିବ ହିମ୍, ସି ହେଇଯିବ ହର୍, ଦେ ହେଇଯିବ ଦେମ୍। ଆଉ ଏଇ ଯୋଉ ୟୁ ଆଉ ଇଟ୍ ରହିଲେ, ସେମାନେ ବହୁତ ଭଲ ଛୁଆ, ସେମାନେ ଚେଞ୍ଜ ହେବେନି। ୟୁ ରହିବ you and ଇଟ୍ ମଧ୍ୟ ରହିବ ଇଟ୍। ବାକି ଯୋଉ ଚେଞ୍ଜେସ୍ ହେଲା, ତୁମମାନେ ୟାକୁ କପିରେ ନୋଟ୍ ଡାଉନ୍ କରିପାରିବ। ସୋ ଏବେ ଆଗକୁ ବଢିବା ଆଗରୁ ଯୋଉମାନେ ବି ଆକ୍ଟିଭ ପ୍ୟାସିଭ ବିଷୟରେ କିଛି ବି ଜାଣିନାହାନ୍ତି, ମୁଁ ସେମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ପିଲାମାନଙ୍କ ମନରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚକୁ ନେଇକି ଆଉ ଆକ୍ଟିଭ ପ୍ୟାସିଭକୁ ନେଇକି ବହୁତ ଡାଉଟ୍ ଥାଏ। ସୋ ପ୍ରଥମେ ସେଇ ଡାଉଟଟି ତମମାନଙ୍କୁ ମୁଁ କ୍ଲିୟର କରିଦଉଛି and of course we'll make a separate video on direct indirect speech, but before that ଏଇ ଛୋଟ ଡାଉଟଟି ତମମାନଙ୍କ ମନରୁ କ୍ଲିୟର କରିବା ବହୁତ ନେସେସରି ଅଟେ। ସୋ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ହଉଛି ଯେତେବେଳେ ମୁଁ କଥାଟି ସିଧାସଳଖ ଜଣକୁ କୁହେ, ସେଟା ହଉଛି ଡାଇରେକ୍ଟ ସ୍ପିଚ। ଇନଡାଇରେକ୍ଟ ସ୍ପିଚ କ'ଣ? ଯେତେବେଳେ ମୁଁ ଜଣଙ୍କୁ ଗୋଟେ କଥା କହିଲି, ସିଏ ଯାଇକି ମୋ କଥାକୁ ଆଉ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚେଇଲା, ସେଟା ହଉଛି indirect speech. But active passive କ'ଣ? ଆକ୍ଟିଭ ହଉଛି ଗୋଟେ କଥା କେବଳ ଗୋଟେ ହିଁ ସ୍ପିକର, ଗୋଟେ ହିଁ ଲିସନର ଥିଲେ ବି ଚଳିବ। ତ ଗୋଟେ କଥା ସିଧାସଳଖ ମୁଁ ଜଣଙ୍କ ପାଖରେ ପହଞ୍ଚେଇଲି, ଏଇଟା ହଉଛି ଆକ୍ଟିଭ ଭଏସ। ପ୍ୟାସିଭ ଭଏସ କ'ଣ? ସେଇ କଥାକୁ ମୁଁ ବୁଲେଇକି କହିଲି, ସେଇ ଲୋକକୁ କହିଲି, ବଟ୍ ଟିକେ ବୁଲେଇକି କହିଲି, ଏଇଟା ହଉଛି passive voice. So listener same ରହିଲେ, ସ୍ପିକର ସେମ୍ ରହିଲେ, ବଟ୍ କଥା ଟିକେ ଚେଞ୍ଜ କରିକି ମୁଁ କହିଲି। ଯେମିତିକି ମୁଁ ଏଠି କହିବି, ମୁଁ ଭାତ ଖାଏ। ତ ଏଇ କଥାଟା ସିଧାସଳଖ ମୁଁ କହିଲି, ମୁଁ ସ୍ପିକର, ଯେ ଲିସନର ସେ ମଧ୍ୟ ଶୁଣିଲେ, ମୁଁ ଭାତ ଖାଏ, ତ ସିଧାସଳଖ ସେ ବୁଝିଗଲେ। ପ୍ୟାସିଭ ଭଏସ କ'ଣ? ମୁଁ କହିବି ଭାତ ମୋ ଦ୍ୱାରା ଖିଆ। ସୋ ଏଇ କଥାଟାକୁ ମୁଁ ବୁଲେଇକି କହିଲି, ତ କଥା ସେମ୍ ରହିଲା, ସ୍ପିକର ଲିସନର ସେମ୍ ରହିଲେ, ବାକି କଥାର ଷ୍ଟାଇଲ ଟିକେ ଚେଞ୍ଜ ହେଇଗଲା। ତ ସେଇ କଥାର ଷ୍ଟାଇଲ ପରିବର୍ତ୍ତନକୁ ଆମେ ପ୍ୟାସିଭ ଭଏସ ବୋଲି କହିଥାଉ। So I hope it's clear. Active voice ଆଉ ପ୍ୟାସିଭ ଭଏସ ଭିତରେ ଡିଫରେନ୍ସ ତୁମେ ବୁଝିପାରିଥିବ। ଏବେ ଚାଲ ସେଣ୍ଟେନ୍ସକୁ ଆମେ କନଭର୍ଟ କରିବା। ଫାଇନାଲି ଆମେ ଶିଖିବା ଯେ ଆକ୍ଟିଭରୁ ପ୍ୟାସିଭକୁ କିପରି କନଭର୍ଟ କରାଯାଏ। ତ ମୁଁ କହିଲି, ପ୍ରେଜେଣ୍ଟର କେବଳ ତିନୋଟି ସେଣ୍ଟେନ୍ସ ହିଁ ପ୍ୟାସିଭାଇଜ ହେଇପାରିବେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇପାରିବ ନାହିଁ। ସୋ ଏବେ ଦେଖ, ପ୍ରେଜେଣ୍ଟ ସିମ୍ପଲ। ମୁଁ ତୁମମାନଙ୍କୁ କହିଥିଲି, ଯୋଉମାନଙ୍କର ଟେନ୍ସ ଉପରେ ବି କିଛି ଡାଉଟ୍ ଥିବ, ଏଇଠୁ ହିଁ କ୍ଲିୟର ହେଇଯିବ। ତ ପ୍ରେଜେଣ୍ଟ ସିମ୍ପଲର ପ୍ରଥମେ ଆମେ ଆକ୍ଟିଭର ଦେଖିବା ସେଣ୍ଟେନ୍ସ। ଯାହାକି ତୁମେ ନର୍ମାଲି କରିଥାଅ, ତାକୁ ଆକ୍ଟିଭ ସେଣ୍ଟେନ୍ସ ହିଁ କୁହାଯାଏ। ଯେମିତି ମୁଁ କହିବି I go, he goes, he opens, ୟାକୁ ଆକ୍ଟିଭ ସେଣ୍ଟେନ୍ସ ହିଁ କୁହାଯାଏ। ସୋ ଦେଖ, I open the box.
ୟାର ଷ୍ଟ୍ରକ୍ଚର କ'ଣ? ଯେଉଁମାନେ ଟେନ୍ସ ଶିଖିନ, ଏଠୁ ଦେଖ, subject plus V1 plus object. V1 V2 କ'ଣ ଆଉ ତମମାନଙ୍କୁ କହିବା କିଛି ଆବଶ୍ୟକ ନାହିଁ। ଯଦି ବି ତମମାନଙ୍କୁ କିଛି ଡାଉଟ୍ ହଉଛି ଯେ V1 ଏଠି V3 ଲେଖା ହେଇଛି, କିଛି ବି ଯଦି ଡାଉଟ୍ ହଉଛି, ତମମାନେ ଗ୍ରାମାର ସିରିଜର ଫର୍ଷ୍ଟ ଭିଡିଓକୁ ଯାଇକି ଦେଖିପାରିବ। ସୋ ଦେଖ, subject plus V1 plus object. Object ଆମେ ଚିହ୍ନିବା ଶିଖିଗଲୁ। I open, ଯଦି ମୁଁ what ଲଗେଇକି କ୍ୱେଶ୍ଚନ କରିବି ଓପନ କୁ, ମୋର ଆନ୍ସର ଆସିବ ଦ ବକ୍ସ। ସୋ ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ଷ୍ଟ ସେଣ୍ଟେନ୍ସ। ମୁଁ ୟାକୁ ଯଦି କନଭର୍ଟ କରିବି ପ୍ୟାସିଭ ଭଏସକୁ, ତାହେଲେ କ'ଣ ହବ? ଆଉ ଗୋଟେ କଥା ପିଲାମାନେ ମନେ ରଖ, ଆକ୍ଟିଭ ଭଏସଟା ଆମେ ଏଇ ପ୍ରକାର ନଉ, ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ ହିସାବରେ କାମ କରେ, ବଟ୍ ପ୍ୟାସିଭ ଭଏସ ପଛ ଆଡୁ କାମ କରିବ, ମାନେ ଅବଜେକ୍ଟ ଆସିବ, ଦେନ୍ ଆସିବ ଭର୍ବ, ଦେନ୍ ଆସିବ ସବଜେକ୍ଟ। କିଭଳି? ଯଦି ବି କିଛି କନଫ୍ୟୁଜନ ଅଛି, ମୁଁ ଏକ୍ସାମ୍ପଲ ମାଧ୍ୟମରେ ତୁମମାନଙ୍କୁ ବୁଝେଇ ଦଉଛି। So I open the box ଏଇଭଳି ହେଲା। I ରହିଲା ସବଜେକ୍ଟ, ଓପନ ରହିଲା ଭର୍ବ, ଦ ବକ୍ସ ରହିଲା ଅବଜେକ୍ଟ। ବଟ୍ ଯେତେବେଳେ ଆମେ ପ୍ୟାସିଭ ଭଏସ କରିବୁ ତାକୁ, ଅବଜେକ୍ଟ ସବୁବେଳେ ସାମ୍ନାକୁ ଯିବ। ଏଣ୍ଡ ଯୋଉ V3 କହିଥିଲି ଉପରେ, ଯୋଉ ଫର୍ଷ୍ଟ ଥିଲା ଆମର କ୍ଲାଉଡ ଯୋଉ ଦେଖିଥିଲେ ଆମେ, ଏଇଠି ମୁଁ ତମମାନଙ୍କୁ କହିଥିଲି ଯେ ଅବଜେକ୍ଟ ନିହାତି ଦରକାର ଏଣ୍ଡ V3 ବହୁତ ଆବଶ୍ୟକ, because passive ଭଏସର ସବୁ ସେଣ୍ଟେନ୍ସରେ V3 ହିଁ ଲାଗେ। ସୋ ଏଇଠି କନଫ୍ୟୁଜନ ଟିକେ ତୁମର କ୍ଲିୟର ହେଇଯିବ। ଯୋଉ ପିଲାମାନେ ବି କନଫ୍ୟୁଜ ହଉଥିବେ ଯେ କୋଉ ଟେନ୍ସରେ ଆମେ କୋଉ ଭର୍ବ ବସେଇବୁ, ଭର୍ବର କୋଉ ଫର୍ମକୁ ୟୁଜ କରିବୁ, ସେମାନଙ୍କ ପାଇଁ ଏଇ ଜିନିଷଟି କ୍ଲିୟର ହେଇଯାଉଛି ଯେ ସବୁ ଜାଗାରେ ଆମେ V3 ର ୟୁଜ କରିବୁ, ଭର୍ବର ଥାର୍ଡ ଫର୍ମର ୟୁଜ କରିବୁ। ଏଣ୍ଡ ଅବଜେକ୍ଟର କାମ କ'ଣ? ବିନା ଅବଜେକ୍ଟରେ ଆକ୍ଟିଭ ରୁ ପ୍ୟାସିଭ ଭଏସ ହେଇପାରିବ ନାହିଁ, ମାନେ ଯୋଉ ସେଣ୍ଟେନ୍ସରେ ଅବଜେକ୍ଟ ନାହିଁ ତାକୁ ଆମେ ପ୍ୟାସିଭାଇଜ କରିପାରିବା ନାହିଁ। So that important object is here. So ଦେଖ, ସୋ ଦୁଇଟି କଥା ଆମେ ଜାଣିଲୁ ଯେ ବିନା ଅବଜେକ୍ଟରେ ଆମେ ସେଣ୍ଟେନ୍ସକୁ ପ୍ୟାସିଭାଇଜ କରିପାରିବା ନାହିଁ, because ଅବଜେକ୍ଟକୁ ହିଁ ଆମେ ସାମ୍ନାକୁ ଆଣିକି ଏଠି ପ୍ୟାସିଭ କରିବୁ ଆଉ ସବୁ ଜାଗାରେ ଭର୍ବର ଥାର୍ଡ ଫର୍ମର ହିଁ ୟୁଜ କରିବୁ, ସେ ଏଠି ଯାହା ଥାଉ ନା କାହିଁକି। ସୋ ଦେଖ, ଦ ବକ୍ସ, ଏଠି ବକ୍ସ ଥିଲା ଅବଜେକ୍ଟ। ତ ୟାର ସୂତ୍ର ବି ଚାହିଁଲେ ତୁମମାନେ ମନେ ରଖିପାରିବ, ନହେଲେ ସିମ୍ପଲି ବି ଏମିତି ମୁଁ ବୁଝେଇଦେବି, ତୁମମାନେ ମନେ ରଖିପାରିବ। ସୋ ଯଦି ଫର୍ମାଲି ତୁମମାନେ ମନେ ରଖିବା ପାଇଁ ଚାହୁଁଛ, ୟାର ସୂତ୍ର ହଉଛି ଅବଜେକ୍ଟ ରହିବ, is, am, are plus V3 plus by subject. By subject ମାନେ କାହା ଦ୍ୱାରା ହଉଛି, ବାଇ ସବଜେକ୍ଟ। ସବଜେକ୍ଟ ମାନେ କିଏ କରୁଛି କାମଟା, ବାଇ ମାନେ କାହା ଦ୍ୱାରା କାମଟି ହେଲା। ସୋ ବାଇ ସବଜେକ୍ଟ ଲାଷ୍ଟକୁ ରହିବ। ସୋ ହେଇଯିବ the box is opened by me. Box ପାଇଁ ଲାଗିଲା is, because M ଲାଗିବନି, ଏମ୍ କେବଳ ଆଇ ପାଖରେ ଲାଗିବ। ଆଉ ବାକି ଆମ ପାଖରେ ଦୁଇଟି ଅପସନ ରହିଲା, is or R. Show ଯେହେତୁ ବକ୍ସ ଅଛି, ସିଙ୍ଗୁଲାର ପାଖରେ ଲାଗିବ is, plural ପାଖରେ ଲାଗିବ ଆର୍। ଯେହେତୁ ବକ୍ସ ଅଛି ସେଇ ପାଇଁ ଲାଗିଲା is, and ଯଦି ବକ୍ସେସ୍ ହେଇଥାନ୍ତା ଲାଗିଥାନ୍ତା are. So the box is opened by me. ତ ବକ୍ସ ଆସିଲା ଏଠିକି ପ୍ରଥମକୁ, ଦେନ୍ ଲାଗିଲା is, ଦେନ୍ ଆସିଲା ଓପନ୍, ଦେନ୍ ଆସିଲା ଆଇ ହେଇଗଲା ବାଇ ମି, ଯୋଉଟା କି ଆମେ ଉପରେ ଦେଖିକି ଅଲରେଡି ଆସିଲୁ। So I hope it's clear. ବହୁତ ସିମ୍ପଲ, କିଛି କନଫ୍ୟୁଜ ହବାର ନାହିଁ ଏଠି। I open the box ଥିଲା, the box is opened by me. ସବୁ ଜାଗାରେ ଓପନ ହବ, ମାନେ ସବୁ ଜାଗାରେ ଏଇ ଭର୍ବର ଥର୍ଡ ଫର୍ମ ହିଁ ୟୁଜ ହବ। ଏବେ ଦେଖିବା ପ୍ରୋଗ୍ରେସିଭ। ଆମେ ଉପରେ ଯୋଉ ବିଙ୍ଗ ଆଉ ବିନ୍ ପଢିକି ଆସିଲୁ, ଏବେ ହଉଛି ତାର କାମ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଖରେ ବା ପ୍ରୋଗ୍ରେସିଭ ସେଣ୍ଟେନ୍ସରେ ଗୋଟେ ଏକ୍ସଟ୍ରା ଜିନିଷ ୟୁଜ କରାଯାଏ, ଯାହାକି ହଉଛି ଆମର ବିଙ୍ଗ। ସୋ ଦେଖ ଏବେ, I am opening the box. ତ ତୁମେମାନେ ଭାବିବ ଯେ ଏବେ ତ ମୁଁ କହିଲି ଯେ ବିଙ୍ଗ ର ୟୁଜ କରାହବ, ବଟ୍ ଏଠି କାହିଁ ଲେଖାଯାଇନି ବିଙ୍ଗ? Because ଏଇଟା ହଉଛି ଗୋଟେ ଆକ୍ଟିଭ ସେଣ୍ଟେନ୍ସ। ମୁଁ କହିଲି ପ୍ୟାସିଭ ସେଣ୍ଟେନ୍ସରେ ୟୁଜ ହବ, ଯେଭଳି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଫର୍ମାଟ ହଉଛି ପ୍ରଥମେ ଆସିବ subject, then is, am or are, then ଆସିବ ଭର୍ବ ing form, ଦେନ୍ ଆସିଲା ଅବଜେକ୍ଟ। ସୋ ଏଇଟା ହଉଛି ଆକ୍ଟିଭ ସେଣ୍ଟେନ୍ସର, ଯାହାକି ଆମେ ନର୍ମାଲି ୟୁଜ କରୁ ଯେତେବେଳେ ଆମେ କହୁ I am going, he is going, they are going। ସେଇଭଳି ଯଦି ଆମେ ୟାକୁ ପ୍ୟାସିଭରେ କରିବୁ କ'ଣ ହେଇଯିବ? ପ୍ରଥମେ ଆସିବ ଅବଜେକ୍ଟ, ସବୁ ସେଣ୍ଟେନ୍ସ ଭଳିଆ ପ୍ରଥମରେ ଆସିବ ଅବଜେକ୍ଟ, ଦେନ୍ ଆସିବ is, am, are, then ଆସିବ ଏକ୍ସଟ୍ରା ଜିନିଷ ମୁଁ କହିଥିଲି ବିଙ୍ଗ ର ୟୁଜ କରାଯିବ, ଯୋଉଟା କି ଆମେ ସେ କ୍ଲାଉଡରେ ଦେଖିକି ଆସିଥିଲୁ, ପ୍ଲସ୍ V3, V3 ସବୁ ଜାଗାରେ ୟୁଜ କରାଯିବ, ଦେନ୍ ବାଇ ସବଜେକ୍ଟ। ସୋ ଏଇଠି ଆମେ ଦେଖିଥିଲୁ ବିଙ୍ଗ ର ୟୁଜ କରାଯାଇଥିଲା, ମୁଁ ଲେଖିଥିଲି ଏଠି ବିଙ୍ଗ। ସୋ ପ୍ରଥମେ ୟୁଜ କଲୁ ଆମେ ବିଙ୍ଗ। ସୋ ଯୋଉ ପାଞ୍ଚଟି ଜିନିଷ ତମମାନଙ୍କୁ ମନେ ରଖିବା ପାଇଁ କହିଥିଲି, ତ ପୁରା ଭିଡିଓ ଯାକ ଆମେ ତାକୁ ୟୁଜ କରିବୁ। ତ ପ୍ରଥମେ ଆସିଗଲା ଆମର object the box, then box ପାଇଁ ଆସିଗଲା ଇଜ୍, ଦେନ୍ ତାପରେ ଆମେ ପ୍ରୋଗ୍ରେସିଭ ପାଇଁ ଲଗେଇଲୁ ବିଙ୍ଗ, ଦେନ୍ ଓପନ୍ ର V3 ହେଇଗଲା ଓପନ୍ଡ, V3 ସବୁ ଜାଗାରେ ଲାଗିବ। ଦେନ୍ ବାଇ ମି, I ହେଇଗଲା by me. Then present perfect. Present perfect ର active sentence ର format ଦେଖିନବା। Subject plus has or have plus V3 plus object. Subject ଆସିଲା ଆମର I, then I ପାଖରେ ଲାଗିବ have. So ପିଲାମାନେ, have ଲାଗେ plural ପାଖରେ and has ଲାଗେ singular ପାଖରେ। But ଏଇଠି ତମମାନେ କନଫ୍ୟୁଜ ହବ ଯେ I ତ singular, I ପାଖରେ have କଣ ପାଇଁ ଲାଗିଲା? ସୋ I ଆଉ you ହଉଛନ୍ତି ଏକ୍ସେପସନ। ମୁଁ ବହୁତ ଭିଡିଓରେ ଏଇ କଥା କହିଛି, I ଆଉ you ହଉଛନ୍ତି ଏକ୍ସେପସନ। ବାକି ଯାହା ତମେ ସିଙ୍ଗୁଲାର ବୋଲି କନସିଡର କରୁଛ ବା ଏକ ବଚନ ବୋଲି ମାନୁଛ, ତା ପାଖରେ ତୁମେ ଲଗେଇବ has। ଯାହାକୁ ପ୍ଲୁରାଲ ବୋଲି ମାନୁଛ ତାକୁ ଲଗେଇବ, ତା ପାଖରେ ୟୁଜ କରିବ have। ଯେମିତିକି ମୁଁ ୟୁଜ କରିବି ହି ପାଖରେ has, but use କରିବି ଦେ ପାଖରେ have। So I ପାଖରେ ଲାଗିଲା have, ଦେନ୍ ତାର ଫର୍ମାଟ ହଉଛି V3, ମାନେ ଓପନ ଲାଗିବ। ଯୋଉମାନେ ବି ଟେନ୍ସ ଶିଖିଥିବ ସେମାନଙ୍କୁ ଏଇ ଜିନିଷ ବୁଝିବାରେ କୌଣସି ଡିଫିକଲ୍ଟି ହବନି। V3, ଦେନ୍ ଆସିବ ଅବଜେକ୍ଟ ଦ ବକ୍ସ। ଦେନ୍ ୟାକୁ ଆମେ ଯଦି ପ୍ୟାସିଭରେ କନଭର୍ଟ କରିବା କଣ ହେଇଯିବ? ପ୍ରଥମେ ଆସିବ ଅବଜେକ୍ଟ। ସବୁଥିରେ ଦେଖିପାରୁଥିବ ଅବଜେକ୍ଟକୁ ଆମେ ପ୍ରଥମକୁ ଆଣୁଛୁ। Object, then has or have plus been. Remember, ସେ କ୍ଲାଉଡରେ ଆମେ ବିନ୍ ମଧ୍ୟ ଲେଖିଥିଲୁ, ଏଠି ଆମେ ବିନ୍ ଲେଖା ହେଇଥିଲା। ସୋ ଏବେ ଆମର ଆସିଗଲା ବିନ୍ ର ୟୁଜ। ସୋ ଏଇଠୁ ଆମେ କଣ ଶିଖିଲୁ? ପ୍ରୋଗ୍ରେସିଭ ପାଖରେ ଆମେ ବିଙ୍ଗ ର ୟୁଜ କରିଲୁ। କେବଳ ପ୍ରେଜେଣ୍ଟ ନୁହେଁ, ପାଷ୍ଟ ପ୍ରୋଗ୍ରେସିଭ ପାଖରେ ମଧ୍ୟ ଆମେ ବିଙ୍ଗ ର ୟୁଜ କରିବୁ ଆଣ୍ଡ ପରଫେକ୍ଟ ପାଖରେ ଆମେ ବିନ୍ ର ୟୁଜ କଲୁ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ଜାଗାରେ ଆମେ ବିନ୍ ର ୟୁଜ କରିବୁ। ସୋ ଏବେ ଚାଲ ସେଣ୍ଟେନ୍ସକୁ ଯିବା ଆଉଥରେ। Object plus has or have plus been plus V3 plus by subject. Been ମାନେ ଏଠି been ର ୟୁଜ କରାଗଲା, then V3 ମାନେ ଏଠି open ର V3 ହେଇଗଲା opened। ସବୁ ଜାଗାରେ ତୁମେ ଦେଖିପାରୁଥିବ ଏଠି V3 ର ୟୁଜ କରାଯାଉଛି, verb ର ଥାର୍ଡ ଫର୍ମ ର ୟୁଜ କରାଯାଉଛି। ଦେନ୍ ଆସିଗଲା ଆମର by subject ମାନେ by me, I ହେଇଗଲା me। ଲାଷ୍ଟ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯୋଉଟା କି ହଉଛି I have been opening the box. ଏଇଟା ଆମର ନର୍ମାଲ ସେଣ୍ଟେନ୍ସ, ଯୋଉଟା କି ଆକ୍ଟିଭ ସେଣ୍ଟେନ୍ସ ଆମେ ୟୁଜ କରୁ, subject plus has or have plus been plus VING then object. ଆଉ ୟାକୁ ଆମେ ପ୍ୟାସିଭାଇଜ କରିପାରିବୁ ନାହିଁ, ଏଇଟା ଗ୍ରାମାରରେ ଆମର ରୁଲ ନାହିଁ ଯେ ୟାକୁ ପ୍ୟାସିଭାଇଜ କରିହବ। ସୋ ପ୍ରେଜେଣ୍ଟର କେବଳ ତିନୋଟି ସେଣ୍ଟେନ୍ସ ଆମେ ଦେଖିଲୁ, ଯାହାକୁ କି ତମେ କପିରେ ଲେଖି ନେଇପାରିବ। ଦେନ୍ ଆମେ ଯିବା ପାଷ୍ଟକୁ। ସୋ ଯେତେ ସିମ୍ପଲ ପ୍ରେଜେଣ୍ଟ, ପାଷ୍ଟ ମଧ୍ୟ ସେତିକି ସିମ୍ପଲ। ସୋ ପ୍ରଥମେ ଅଛି ଆମର past simple. So past ସିମ୍ପଲର ତାର ଫର୍ମାଟ ହଉଛି subject plus V2 plus object. ପ୍ରେଜେଣ୍ଟରେ ଥିଲା V1, ଏଠି ଗୋଟେ ଚେଞ୍ଜ ହେଇଛି, କେବଳ V2 ହେଇଛି। ସୋ I open ଥିଲା ପ୍ରେଜେଣ୍ଟରେ, ଏଠି ହେଇଯିବ I opened the box. I opened the box. Then ଆମର ଯଦି ପ୍ୟାସିଭ ସେଣ୍ଟେନ୍ସ ଦେଖିବା, ଏଇ ଯୋଉ ଏ ଲେଖା ହେଇଛି ଏଠି, A stands for active and P stands for passive. So object ଆସିବ ପ୍ରଥମେ, ଡେଫିନେଟଲି ଏଠି ଆଉ କିଛି କାହାରି ଡାଉଟ ନଥିବ, ଅବଜେକ୍ଟକୁ ଆମେ ସାମ୍ନାକୁ ନବା। ଦେନ୍ ଆସିବ ସେଠି is ବା ଏମ୍ ବା ଆର୍ ୟୁଜ ହଉଥିଲା, ଏଠି ୱାଜ ବା ୱେର୍ ୟୁଜ ହବ। ମୁଁ ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଛି, is ଆଉ ଏମ୍ ର ପାଷ୍ଟ ହଉଛି ୱାଜ, ଆର୍ ର ପାଷ୍ଟ ହଉଛି were. Was or were plus verb for third form, then by subject. The box was opened by me. The box ହେଇଗଲା object, then box ପାଇଁ ଲାଗିଲା was, ଯଦି boxes ହେଇଥାନ୍ତା ଲାଗିଥାନ୍ତା were. Then opened, opened କାହିଁକି ଲାଗିଲା? Because ମୁଁ କହିଛି V3 ସବୁଆଡେ ଲାଗିବ। Then by me, I ହେଇଗଲା ଏଠି by me. ଏବେ ଯିବା ଆମେ past progressive କୁ। ଆମେ ଉପରେ ଡିସ୍କସନ କରିକି ଆସିଲୁ ଯେ ପ୍ରୋଗ୍ରେସିଭ ପାଖରେ ଗୋଟେ ଏକ୍ସଟ୍ରା ଲାଗିବ being। ଆମେ ଆକ୍ଟିଭ ସେଣ୍ଟେନ୍ସ ଦେଖିନବା, I was opening the box. ଯେମିତିକି I went, I was going ତୁମେ ମାନେ କର, ସେଭଳି ହେଇଗଲା I was opening the box. Subject plus was or were plus verb ing form then object. So ୟାକୁ ଯଦି ମୁଁ ପ୍ୟାସିଭ କରି କଣ ହେଇଯିବ? ପ୍ରଥମେ ଆସିଯିବ ଆମର ଅବଜେକ୍ଟ ସାମ୍ନାକୁ, ଯାହାକି ଆମର ସୂତ୍ରରେ ଲେଖା ହେଇଛି। ଦେନ୍ ବକ୍ସ ପାଖରେ ଯଦି ସିଙ୍ଗୁଲାର ବକ୍ସ ଅଛି ତାହେଲେ ଆମେ ୱାଜ ର ୟୁଜ କରିବା, ଯଦି ବକ୍ସ ପ୍ଲୁରାଲ ଥାନ୍ତା ତାହେଲେ ଆମେ ୱେର୍ ର ୟୁଜ କରିଥାନ୍ତୁ, ଉପରେ ଯେଭଳି କରିକି ଆସିଲୁ। So the box was, then ଆମେ progressive ପାଇଁ ୟୁଜ କରିବୁ being, then verb ର third form ହେଇଯିବ opened, then by subject ଆସିଗଲା by me, ଏଠି I ରୁ ହେଇଗଲା by me. So ଦେଖିପାରୁଥିବ ଆକ୍ଟିଭ ସେଣ୍ଟେନ୍ସ ରେ ସବଜେକ୍ଟ ସାମ୍ନାରେ ଥିଲାବେଳେ ଆଉ ଅବଜେକ୍ଟ ଲାଷ୍ଟ ଥିଲାବେଳେ ପ୍ୟାସିଭ ସେଣ୍ଟେନ୍ସ ରେ ଅବଜେକ୍ଟ ସାମ୍ନାକୁ ଚାଲି ଆସୁଛି ଏତିକି ମୁଁ ତୁମମାନଙ୍କୁ ଗୋଟେ ବେସିକ୍ରେ କଭର କଲି, ଯାହାକି ବେସିକ୍ ସେଣ୍ଟେନ୍ସ ଆସିଲେ ତୁମମାନେ କରିପାରିବ। ବଟ୍ କିଭଳି ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକୁ ଆକ୍ଟିଭରୁ ପେସିଭ୍ କରିବା, କିଭଳି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆକ୍ଟିଭରୁ ପେସିଭ୍ କରିବା, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆଣ୍ଡ ଆକ୍ଟିଭ ପେସିଭ୍ର ଭିଡ଼ିଓ ତିନୋଟି କି ଚାରୋଟି ଭିଡ଼ିଓ ଲାଗିପାରେ, ଯେଉଁଥିରେ କି ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ ମଧ୍ୟ କରିବି, ଆମେ କିଛି ଏକ୍ସରସାଇଜ ମଧ୍ୟ କରିବା, ସବୁ ରୁଲ୍ସକୁ ତାର ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର କମ୍ପ୍ଲିଟ୍ ପ୍ରାକ୍ଟିସ୍ ହେଇପାରିବ ଆଉ ଆକ୍ଟିଭ ପେସିଭ୍ ଉପରୁ ତୁମର ଡର ରହିବନି। ଏବେ ମୁଁ ଗୋଟେ ସେଣ୍ଟେନ୍ସ ନେଇଛି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆମେ ୟାକୁ ଟେନ୍ସରେ ଡେଭଲପ୍ କରିକି ୟାର ପ୍ୟାସିଭ୍ ଫର୍ମ କାଢ଼ିବା। ସୋ ଦେଖିପାରୁଥିବ, "He eats rice." ବହୁତ ସିମ୍ପଲ ସେଣ୍ଟେନ୍ସ। ପ୍ରଥମେ ଆମେ ଇଟ୍ର ତିନୋଟି ଫର୍ମ ଲେଖିବୁ ଏଠି, ଇଟ୍, ଏଟ୍ ଆଣ୍ଡ ଇଟେନ୍। ୟାକୁ ତୁମେ କ୍ୟାପିଟାଲ ମଧ୍ୟ ଲେଖିପାରିବ, ଇଟ୍, ଏଟ୍, ଇଟେନ୍। ସୋ ଏଇଟା ଇଟ୍ ହେଉଛି V1 form, ate ହେଉଛି V2 form and eaten ହେଉଛି V3 form. So he eats rice. He ହେଉଛି ସବଜେକ୍ଟ, ରାଇସ୍ ହେଉଛି ଅବଜେକ୍ଟ ଆଣ୍ଡ it's ହେଉଛି ଭର୍ବ। ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏବେ ୟାକୁ ଆମେ ଡେଭଲପ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ସୋ କ'ଣ ହେଇଯିବ? He is eating rice. He is eating rice. And ୟାକୁ ଆମେ ଡେଭଲପ କରିବା ଏବେ ପ୍ରେଜେଣ୍ଟ ପରଫେକ୍ଟରେ। He has eaten rice. It's clear? So present ର ଏଇ ତିନୋଟି ସେଣ୍ଟେନ୍ସ ହେଇପାରିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ ଲେଖିବାନି, ବଟ୍ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ୟାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କରୁ, କ'ଣ ହେଇଯିବ? He has been eating rice. ଏବେ ଆମେ ୟାକୁ ପ୍ୟାସିଭ ସେଣ୍ଟେନ୍ସରେ କନଭର୍ଟ କରିବୁ। ମୁଁ ଯେତିକି ଲେଖିଲି, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଆକ୍ଟିଭ ସେଣ୍ଟେନ୍ସ। ଏବେ ୟାକୁ ମୁଁ ପ୍ୟାସିଭ ସେଣ୍ଟେନ୍ସରେ କନଭର୍ଟ କରିବି। ସୋ ଆମେ ଜାଣି ଯାଇଛୁ ରାଇସ୍ ଅଛି ଏଠି ଅବଜେକ୍ଟ, ତ ରାଇସ୍କୁ ଆମେ ସାମ୍ନାକୁ ଆଣିବା, ରାଇସ୍। ଏବେ ପ୍ରଶ୍ନ ଆସୁଛି, ରାଇସ୍ ପାଖରେ ଆମେ ଇଜ୍ ଲଗେଇବୁ ନା ଆର୍ ଲଗେଇବୁ? ସୋ ପିଲାମାନେ, ଯେତିକି ଅନକାଉଣ୍ଟେବଲ ନାଉନ୍ ଅଛି, every uncountable noun is singular. ତ ରାଇସ୍ ଗୋଟେ ଅନକାଉଣ୍ଟେବଲ ନାଉନ୍, ଯାହାକୁ ଆମେ ଗଣି ପାରିବୁ ନାହିଁ, ସେଥିପାଇଁ ରାଇସ୍ ହେଉଛି ସିଙ୍ଗୁଲାର, ଯାହା ପାଇଁ କି ଆମେ is use କରିବୁ। So rice is, then ଇଟ୍ ର ଥର୍ଡ ଫର୍ମ ହେଇଯିବ ଇଟେନ୍। ଏଇଠି ମୁଁ ଇଟ୍ ର ଥର୍ଡ ଫର୍ମ ଲେଖିଛି, V3 form, eaten. Rice is eaten by he ହେଇଯିବ ଏଠି ହିମ୍। ମୁଁ ଆଶା କରୁଛି ବୁଝି ଯାଇଥିବ। ଦେନ୍ ଆମେ ପ୍ରୋଗ୍ରେସିଭ ସେଣ୍ଟେନ୍ସକୁ ଦେଖିବୁ and let me remind you, progressive ପାଖରେ ଗୋଟେ ଏକ୍ସଟ୍ରା ଜିନିଷ ଲାଗିବ, ବିଙ୍ଗ। ସୋ ଏବେ ଦେଖ, ରାଇସ୍କୁ ଆମେ ସାମ୍ନାକୁ ଆଣିବୁ, ରାଇସ୍ is ଲଗେଇବା, ରାଇସ୍ is being ଲଗେଇବୁ, ରାଇସ୍ is being eaten ର ୟୁଜ୍ କରିବା, rice is being eaten because eat ଥିଲା, ଇଟ୍ ର V3 ଆମେ ଇଟେନ୍ କରିଥିଲୁ, ଇଟେନ୍ ବାଇ ହିମ୍। ଦେନ୍ ଆସ ପରଫେକ୍ଟ ପାଖକୁ। ଏଠି ମଧ୍ୟ ରାଇସ୍କୁ ଆମେ ସାମ୍ନାକୁ ଆଣିବା, ରାଇସ୍। ଏଠି ଆଉ ଇଜ୍ ଲେଖିବାନି, because ତମେ ଦେଖିପାରୁଥିବ ଏଠି ହ୍ୟାଜ୍ ଅଛି। ସୋ ଏଠି ଆମେ ହ୍ୟାଜ୍ ୟୁଜ୍ କରିବା, because rice ଆମେ ସିଙ୍ଗୁଲାର ବୋଲି ଜାଣିଲୁ। ରାଇସ୍ ହ୍ୟାଜ୍, ପରଫେକ୍ଟ ସେଣ୍ଟେନ୍ସ ପାଖରେ ବିନ୍ ଏକ୍ସଟ୍ରା ଲାଗେ, ତ ରାଇସ୍ ହ୍ୟାଜ୍ ବିନ୍, ଆଉ ଏଠି ଇଟେନ୍ ସିଧାସଳଖ ଅଛି V3 form, ତ ଏଠି କୌଣସି ଡାଉଟ୍ ନଥିବ ତମମାନଙ୍କର। ଆମେ ସବୁ ପ୍ୟାସିଭ ସେଣ୍ଟେନ୍ସରେ V3 ଫର୍ମର ହିଁ ୟୁଜ୍ କରୁଛୁ। So eaten by him. I hope it's clear. ଏବେ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ଯାହାଦ୍ୱାରା କି ତୁମେ ପାଷ୍ଟ ସେଣ୍ଟେନ୍ସ ମଧ୍ୟ ବହୁତ ଇଜିଲି କରିପାରିବ। ସୋ ଏଇଠି ଥିଲା "He eats rice." ଯଦି ମୁଁ ୟାକୁ ପାଷ୍ଟ ଲେଖେ, କ'ଣ ହେଇଯିବ? He ate rice. ଆଉ ଏଇଠି ଗୋଟେ ଜିନିଷ ଚେଞ୍ଜ କରିଦେଲେ ପାଷ୍ଟରେ ମଧ୍ୟ କନଭର୍ଟ ହେଇଯିବ, rice was eaten by him. ଏଠି ମଧ୍ୟ ମୁଁ ଯଦି ଗୋଟେ ଜିନିଷ ଚେଞ୍ଜ କରିଦେବି, ପାଷ୍ଟ ପ୍ରୋଗ୍ରେସିଭରେ କନଭର୍ଟ ହେଇଯିବ, he was eating rice. ଏଠି ମଧ୍ୟ ଗୋଟେ ଜିନିଷ ମୋତେ ଚେଞ୍ଜ କରିବା ପାଇଁ ହବ, rice was being eaten by him. ଏଠି ମଧ୍ୟ କେବଳ ଗୋଟେ ହିଁ ଜିନିଷ ମୋତେ ଚେଞ୍ଜ କରିବା ପାଇଁ ହବ, he had eaten rice. Same ଏଇଠି rice had been eaten by him. So ଯେଉଁମାନେ ଏଇ ଟ୍ରିକ୍କୁ ବୁଝିପାରିଲ, କମେଣ୍ଟ ସେକ୍ସନ ମୋତେ ୟେସ୍ ଲେଖିକି ଜଣେଇବ। ସୋ ଏଇଟା ଥିଲା ଆଜିକାର ତୁମମାନଙ୍କର ଟ୍ରିକ୍। ଏବେ ଦେଖିବା ଆମେ ଫ୍ୟୁଚରର। ଏବେ ଆମେ ଦେଖିବା ଫ୍ୟୁଚର ସେଣ୍ଟେନ୍ସ। ଫ୍ୟୁଚରର ସିମ୍ପଲ ହେଲେ କ'ଣ ହେଇଯିବ? He will eat rice. ଆଉ ଫ୍ୟୁଚର ସିମ୍ପଲ ପାଖରେ ଗୋଟେ ଏକ୍ସଟ୍ରା ଲାଗିବ ବି। ତ ଆମେ ଅବଜେକ୍ଟକୁ ସାମ୍ନାକୁ ଆଣିବୁ। ତ ଆମେ ଅବଜେକ୍ଟକୁ ସାମ୍ନାକୁ ଆଣିବା, କ'ଣ ହେଇଯିବ? ରାଇସ୍ will ଅଛି, ୱିଲ୍ ଆସିଯିବ। ରାଇସ୍ will be, ଇଟ୍ର V3 ହେଇଯିବ ଇଟେନ୍ ବାଇ ହିମ୍। ସୋ ଏଇଟା ହେଇଗଲା ଫ୍ୟୁଚର ସିମ୍ପଲ।
Future progressive ହବ ନାହିଁ, future perfect କରିବା ଏବେ। He will have eaten rice. Perfect ରେ କ'ଣ ଲାଗୁଥିଲା extra? Been. Yes. So ଆମେ ଲଗେଇବୁ, rice କୁ ସାମ୍ନାକୁ ଆଣିଲୁ, rice will, future ପାଖରେ ସବୁବେଳେ will ବା shall ର ୟୁଜ କରାଯାଏ, will have, then ଆସିଲା been, will have been eaten by him. So ମୁଁ ଆଶା କରୁଛି ଏତିକି ଜିନିଷ ତୁମମାନଙ୍କର ପୁରା କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଥାଏ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ ଅର୍ ଏଲ୍ସ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପଚାରି ପାରିବ। I'll try to reply each and every comment. So this much for today's video, and we'll be definitely meeting in the next class. Stay tuned for the fourth video of our grammar series. If you like this video, do like, comment, share and also subscribe to my channel if you haven't yet. And thank you very much for watching this video.